ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ ତିଗିରିଆ ଅଞ୍ଚଳରେ ପାଣି ମୁନ୍ଦେ ପାଇଁ ହାହାକାର। ପାଣି ମୁନ୍ଦେ ପାଇଁ ଡହଳ ବିକଳ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ପମ୍ପ ହାଉସରେ ତାଲା ପକାଇ ପ୍ରତିବାଦ। ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ଫିଟିଲା ତାଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ କଟକ ଜିଲ୍ଲା ତିଗିରିଆ ବ୍ଲକର ଅଚଳକୋଟ ପଞ୍ଚାୟତର ମୁଣ୍ଡିଆ ସାହିରେ। ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ, ପାରଦ 42 ଡିଗ୍ରୀ ଟପିଲାଣି। ଆଉ ଗୋଟେ ପଟେ ପିଇବା ପାଣି ମୁନ୍ଦେ ପାଇଁ 35 ପରିବାର ଏବେ କସରତ କରୁଛନ୍ତି। ଗ୍ରାମର ମହିଳାମାନେ ମୁଣ୍ଡିଆ ତଳୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି। ହେଲେ ମୁଣ୍ଡିଆ ସାହିରେ ପାଇପ୍ ପାଣି ବିଛା ସରିଛି, ପମ୍ପ ହାଉସ୍ ନିର୍ମାଣ ସରିଛି, ନଳକୂଅ ଅଛି, ହେଲେ ପାଣି ବାହାରୁ ନାହିଁ। ଏଭଳି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବେଳେ ଲୋକେ ବାଧ୍ୟ ହୋଇ ପମ୍ପ ହାଉସରେ ତାଲା ଠୁଙ୍କି ଦେଇ ପ୍ରତିବାଦ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି।
ମୋ ନାଁ ହେଉଛି ସୁଜାତା ପ୍ରଧାନ। ଆମ ଘର ହେଉଛି ଅଚଳକୋଟ ମୁଣ୍ଡିଆ ସାହିରେ। ଆମର ଏଠି ପାଣି ଅସୁବିଧା ହେବାରୁ ଆମେ ଆଜି ସବୁ ସ୍ତ୍ରୀ ଲୋକ ଆସିଛୁ ରାସ୍ତାକୁ। ଆଉ ଆମକୁ ପାଣି ସୁବିଧା ଟିକେ, ସରକାରକୁ ଏତିକି ଆମର ଅନୁରୋଧ ଯେ ଆମକୁ ଟିକେ ପାଣି ସୁବିଧା କରନ୍ତୁ। ସମସ୍ତେ ପାଣି ପାଉଛନ୍ତି। ଖରାଦିନେ ଯେହେତୁ ଆମେ ହଇରାଣ ହେଉଛୁ 10-30 ଘର, ସେଥିପାଇଁ ଆମେ ସମସ୍ତେ ଆଜି ଆସିଛୁ। ଆମର କ'ଣ ଗୋଟେ ବୁଝିବେ ସରକାର ବୋଲି ଆମେ ତାଙ୍କୁ ନିବେଦନ କରୁଛୁ। ଆମକୁ ପାଣି ସୁବିଧା ଟିକେ ଦିଅନ୍ତୁ। ଆମେ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ। ଛୁଆ ପିଲା ହଇରାଣ ହେଉଛନ୍ତି, ଗାଧୁଆ ପାଧୁଆ, ଗୋରୁ ଗାଈ। ଖରାଦିନ ଯେହେତୁ ଆମେ ହଇରାଣ ହେଉଛୁ। ଆମେ ତଳୁ ଯାଇକି ଚାଲିକି ବୁଲି ବୁଲି ମୁଣ୍ଡେଇକି ଡେକେଚି ହାଣ୍ଡିରେ ପାଣି ଆଣୁଛୁ ଛେଦେଇକି ତଳମାନଙ୍କରୁ। ଆଉ ବହୁତ ହଇରାଣ ହେଲୁଣୁ। ଆଉ ଖରା ଦିନ ସ୍ତ୍ରୀ ଲୋକ ଘରେ କାମ କେତେ ଅଛି, ପୁଣି ଆମେ ସେଥିରେ ପାଣି ବୋହିକି ଆଣୁଛୁ ଯେହେତୁ ଆଉ ଅସୁବିଧାର ବହୁତ ହେଲୁଣୁ ପାଣି ଯୋଗୁରୁ। ସେଇଥିପାଇଁ ସରକାରକୁ କହୁଛୁ, ଆମର ଟିକେ ପାଣି ସୁବିଧା କରନ୍ତୁ, ଯାହା ହେଉଛି। ଆଉ ସେମାନେ ତ ସବୁ କଣା କରିକି ନେଇଯାଇଛନ୍ତି ପାଇପ୍ ନା, ପାଣି ଆସୁନି ଆମ ସାଇକି, ଆସୁନି ଜମାରୁ ପାଣି। ପାଇପ୍ ପଡ଼ିଛି, କିନ୍ତୁ ପାଇପ୍ରେ ସବୁ ମାଟି ଚଢ଼ିକି ଭାଙ୍ଗିଗଲାଣି ପାଇପ୍ ଫାଇପ୍, ସେ ବୋରିଂ ଫୋରିଂ ସବୁ ଭାଙ୍ଗିଗଲାଣି।
କାହାକୁ ଜଣେଇଛନ୍ତି?
କାହାକୁ ଆମେ ତ ଆଜି ବୋଲିକା ନୁହଁ, 5-6 ବର୍ଷ କ'ଣ 10 ବର୍ଷ ହେଲାଣି ଆମେ ଜଣେଇ ଯାଉଛୁ। ଆମେ ସେ ଯାଉ ପାଞ୍ଚ ଯାଉ ଏଠି ବ୍ଲକକୁ ଯାଇଛୁ, ଦରଖାସ୍ତ ବି ଦେଇଛୁ, ସମସ୍ତଙ୍କୁ କହିଛୁ, କିନ୍ତୁ ଆମ ପାଣି ପ୍ରୋବ୍ଲେମ୍ କେହି ବି ବୁଝୁନାହାନ୍ତି।
ଆଜି ଚାବି ପକେଇଦେଲେ?
ଚାବି ପକା ହେଇଥିଲା। ସେ ଘର ଆସିକି କାଲି କହିଥିଲେ, ପକା ହେଇଥିଲା। ସମସ୍ତେ ସ୍ତ୍ରୀ ଲୋକ ଯେହେତୁ ଆମ ସାଇକି ପାଣି ଆସୁନି, ଆମେ ସମସ୍ତେ ଯାଇକି 30-40 ଜଣ ତାଲା ପକେଇକି ଆସିଥିଲୁ। ଆଉ ଜଣ ତାଲା ପକେଇକି ଆସିଥିଲୁ। ଆଉ ଆଜି ସେ ଆସିକି କହିବାରୁ ସେ ତଳ ସାଇକି ପାଣି ଯିବ।
କିଏ ଆସିକି ତମକୁ କହିଲେ?
ସରପଞ୍ଚ କହିଲେ ସେ ତଳ ସାଇକି ପାଣି ଯିବ ବୋଲି। ସେ କହିଲେ ତଳ ସାହି ଲୋକ ପାଟି କରୁଛନ୍ତି ଆଉ ପାଣି ଛାଡ଼ିବ, ଆଉ ସେଥିପାଇଁ ଖୋଲ। ସେ କହିଲେ ତମ ପାଇଁ ପାଣି ସୁବିଧା ହେବ ଆଉ ତମେ ଚାବି ଖୋଲ। ସେଇଥିପାଇଁ ଯାଇକି ସବୁ ସ୍ତ୍ରୀ ଲୋକ ଆମେ ଚାବି ଖୋଲିକି ଆସିଛୁ। ସେ ଆମକୁ ଟାଇମ୍ ଦେଇଛନ୍ତି 2 ଦିନ ପାଇଁ। କହିଲେ ତମର ସୁବିଧା କରିବୁ, ଯଦି ସୁବିଧା ନହେଲେ ଆମେ ଆଉ ଥରେ ଚାବି ପକେଇବୁ।
ମୋ ନାଁ ସୁନା ରାଉତ।
ଘର?
ମୁଣ୍ଡିଆ ସାହି, ଅଚଳକୋଟ।
ତମର ତ କ'ଣ ଅସୁବିଧା ହେଉଛି ପାଣି ସମସ୍ୟା?
ଏ ପାଣି ତ ନାହିଁ ଯେ ବୁଲି ବୁଲି ପାଣି ଆଣିକି ଖାଉଛୁ। ଆଉ ଯୋଉଖୁଣୁ ପାଣି କହୁଛୁ, ଇଏ କହୁଛନ୍ତି ପାଣି କୋଉଠୁ ତମକୁ ଦେବୁ, ନାହିଁ କଲା। ଆମେ ଆମର ଏମିତି କରୁଛୁ, ହଇରାଣିଆ ହଉଛୁ ଆଉ।
ନାହିଁ କଲେ? କିଏ ନାହିଁ କଲେ ପାଣି ଦେବେ?
ଏ ଯୋଉ ଟାଙ୍କର ପକଉଛନ୍ତି ସବୁ ଚାରିଆଡ଼େ, ଆଉ ତମେ ଟିକେ ବନ୍ଦ କର, ଆମେ ଯୋଉଟା ଆଣି ହଉନି, ତମେ ନ ଖାଇଲେ ଆମର କ'ଣ ହେଇଯାଉଛି?
ପାଣି ତମକୁ ସୁବିଧା ହଉନି?
ନାଇଁ।
କୋଉଠୁ ପାଣି ଆଣିକି ପିଉଛ?
ଆଉ ବୁଲିକିରି ପାଣି ଆଣୁଛୁ, ଯୋଉଆଡ଼େ ଆଣିକି ଖାଉଛୁ, ଆଉ କ'ଣ କରିବୁ?
କେତେ ଖଣ୍ଡେ ଘର ତମର ଏଠି?
ଆମେ ଏଠି 30 ଘର ଯାଏ।
ଚଳୁଛ ସବୁ ଭାରି ହଇରାଣ?
ହଁ।
କ'ଣ ସରକାରଙ୍କୁ କହିବ?
ଆଉ ସରକାରକୁ ଆଉ ଜଣଉଛୁ, ବର୍ଷକୁ ଟାଙ୍କର ପାଣି ଆଣିକି ଦେଲେ 2-3 ଥର, ଆଉ ନାଇଁ ନାହିଁ, ଆଉ କ'ଣ? ଆଉ ଆଜି କହିଲୁ ଯେ ନା, ଟାଙ୍କର ପାଣି ଦେଇ ହେବନି, ଆଉ ସେଇଠୁ ପାଣି ସୋମବାର ଦିନ ଦେବୁ ଆଣିକି। ଦେବେ କି ନ ଦେବେ ମରିବୁ, ଆଉ କ'ଣ?
ଆଜି ଚାବି ପକେଇଦ, କାଲି ଚାବି
ଆଉ ଚାବି ପକେଇଥିଲୁ ଯେ ଆଜି ଫିଟେଇଛୁ କହିଲେ ଯେ ଆଉ।
କିଏ କହିଲେ?
ସରପଞ୍ଚ କହିଲା ଆଉ ପାଟଣାକୁ ପାଣି ଛାଡ଼ିବୁ, ଆଉ ତମେ ପକେଇଲେ ସମସ୍ତେ କେମିତି ଯିବେ? ଆଚ୍ଛା, ଫିଟେଇଛୁ, ଆଉ କ'ଣ?
ପ୍ରବଳ ଗ୍ରୀଷ୍ମର ତାତିରେ ପିଇବା ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ବାଟରୁ ପାଣି ସଂଗ୍ରହ କରିବାକୁ ପଡ଼ୁଥିବା ବେଳେ ପ୍ରଶାସନ ସବୁ ଜାଣି ନିଦାବିଷ୍ଣୁ ପାଲଟି ଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି କଟକ ଜିଲ୍ଲାର ମୁଖ୍ୟ ଦପ୍ତରଠାରୁ ମାତ୍ର 50 କିଲୋମିଟର ଦୂରରେ ଲୋକେ ପାଣି ମୁନ୍ଦେ ପାଇପାରୁନାହାନ୍ତି, ତେବେ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ଲୋକେ କିଭଳି ହୀନସ୍ତା ହେଉଥିବେ, ତାହା ଜଳ ଜଳ ହୋଇ ବାରି ବାରି ହୋଇପଡ଼ୁଛି। ତେବେ ସରକାରଙ୍କ ଜନହିତକର ଯୋଜନାର ଇଏ ଏକ ନଗ୍ନ ଛବି। ତେବେ ମୁଣ୍ଡିଆ ସାହିରେ ତୁରନ୍ତ ଜଳ ଟ୍ୟାଙ୍କର ଯୋଗେ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ବବିତା ବେହେରା।
ଘର?
ଅଚଳକୋଟା।
କ'ଣ କହିବ, ପାଣି ଅସୁବିଧା ହେଇଛି ତମ?
ପାଣି ତ ଏଠି ବହୁତ ଅସୁବିଧା ହେଉଛି ନା, ପାଣି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଚଳିବା ମାନେ ଏଠୁ ସେଠୁ ଯାଇକି ପାଣି ଆଣୁଛୁ। ତାପରେ ବୋରିଂ କରିଛନ୍ତି, ମାନେ ବୋରିଂରେ ପାଣି ବି ଆସୁନି, ସବୁଆଡ଼େ ଯାଉଛି, ଯିଏ ମେସିନ୍ ଫେସିନ୍ ଲଗେଇ ନେଉଛନ୍ତି। ଆମେ ଏଠି ବହୁତ ଅସୁବିଧା ହେଉଛୁ।
ଅସୁବିଧା କ'ଣ କ'ଣ ହେଉଛି?
ଅସୁବିଧା ତ ପାଣି ଆସୁନି, ଆଉ ଆମେ ରାସ୍ତାକୁ ଯାଉଛୁ ପାଣି ପାଇଁ ଆଉ।
କେତେ ଦିନ ହେଲା ସମସ୍ୟା ଏମିତି ରହୁଛି?
ଏବେ 2-4 ମାସ ହେଲା ଏମିତି ହେଉଛି। ତାପରେ ଆର ବର୍ଷ ବି ଏମିତି ହେଉଥିଲା। ମାନେ ପ୍ରତିବର୍ଷ ଖରା ଦିନରେ ଆମେ ଯାଉଛୁ ଇଆଡ଼େ ସିଆଡ଼େ ପାଣି ପାଇଁ।
ପାଣି ପାଇପ୍ ପଡ଼ିଛି?
ପାଇପ୍ରେ ପାଣି ଆସୁନି, ଯିଏ ମାନେ ଯୋଉଠିକି ଆସୁଛି ସେମାନେ ମେସିନ୍ ଲଗେଇ ନେଉଛନ୍ତି। ଆମର ଏଠି ବହୁତ ଅସୁବିଧା ହେଉଛି।
ତମ ସାହିରେ?
ଆମ ସାହିରେ କାହିଁ, ଆମ ସାହିରେ ଯିଏ ଆସୁଛି ଯେ ମେସିନ୍ ଲଗେଇ ନେଉଛି, ନହେଲେ ଆମେ ଏମିତି ଯାଉଛୁ ରାସ୍ତାକୁ ପାଣି ପାଇଁ।
କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ ଏଇଆ ଜଣାଉଛୁ ଯେ ଆମ ପାଇଁ କିଛି ସୁବିଧା କରନ୍ତୁ। ଆମେ କେମିତି ମାନେ ରହିବୁ? ଏତେ 20, 25, 30 ଘର କେମିତି ଖାଇବୁ, କେମିତି ଚଳିବୁ? ସେଥିପାଇଁ ଆମେ କିଛି କହୁଛୁ ସରକାରଙ୍କୁ, ସେ ଯାହା କରିବେ ଆମ ପାଇଁ ଆଉ।
ମୁଁ ଅଚଳକୋଟ ସରପଞ୍ଚ ରୋଜାଲିନ ବଳିୟାର ସିଂ।
କହିବେ, ଆପଣଙ୍କ ଗାଁରେ ଯେଉଁ ମୁଣ୍ଡିଆ ସାହି ରହିଛି, ସେଠି କିଛି ମହିଳା ଅଭିଯୋଗ କରୁଛନ୍ତି ଯେ ପାଣି ସେମାନଙ୍କୁ ମିଳୁନି, ଅସୁବିଧା ହେଉଛି, କ'ଣ କହିବେ?
ନାଇଁ, ସବୁବେଳେ ପାଣିର ତ ସୁବିଧା ରହିଛି। ଏ ଗୋଟେ ଦିନ ହେଲା ପାଣିର, କାରଣ ସେଟା ଉଠାଣି ଜାଗାଟା, ପାଣିର ଅସୁବିଧା ସେଇଥିପାଇଁ ରହିଛି। ଆଉ ଆମେ କାଲି ସେ ଆମକୁ ଆଣିକି କମ୍ପ୍ଲେନ୍ ଦେଇଛନ୍ତି, ଆମେ ସେ କମ୍ପ୍ଲେନ୍କୁ ସ୍ୱୀକାର କରିଛୁ। ଆଉ ଆମେ ଯଥାଶୀଘ୍ର ସମ୍ଭବ ପାଣିର ସୁବିଧା, ଯେ ସେ ଯେଉଁ କମ୍ପ୍ଲେନ୍ଟା କରିଛନ୍ତି, ସୁବିଧା ସେର ସୁବିଧା ଆମେ କରିଦେବୁ ଶୀଘ୍ର।
ତ ଏବେର ସମସ୍ୟା ନୁହେଁ, ୟା ପୂର୍ବରୁ ମଧ୍ୟ ସେ ସମସ୍ୟା ଲାଗି ରହୁଛି, ସଦାବେଳେ ପାଣିର ସମସ୍ୟା ରହୁଛି। କେବେ ସ୍ଥାୟୀ ସମାଧାନ କରିବା ପାଇଁ କ'ଣ ବନ୍ଦୋବସ୍ତ କରାଯିବ ସରପଞ୍ଚ ପକ୍ଷରୁ?
ସ୍ଥାୟୀ ସମାଧାନ ତ ଆମେ ଶୀଘ୍ର 2 ଦିନ ଭିତରେ ନିଶ୍ଚୟ କରିବୁ। କ୍ୟାଣ୍ଟରରେ ପାଣିର ସୁବିଧା ଆମେ କରିସାରିଛୁ। ଆଉ ରହିଲା ଏଇଟା ଯେଉଁ ଉଠାଣି ଜାଗାଟା, ପାଣିଟା ଟିକେ ଆସିବାକୁ ଟିକେ ଡେରି ହେଉଛି। ଆଉ ଏମିତି କିଛି ନାହିଁ ପାଣିର ଅସୁବିଧା, ସବୁବେଳେ ସୁବିଧା ଅଛି। ଖରାଦିନରେ ଅବଶ୍ୟ ଟିକେ ପାଣି ଟିକେ ସର୍ଟ ପଡ଼ିଲେ ବି ଲୋକ ନିଶ୍ଚୟ କହିବେ ଯେ ଆମେ ପାଣିର ଅସୁବିଧା ଅଛି, କେମିତି ଚଳିବୁ? ପାଣି ବିନା ଲୋକ ଚଳିବେ କେମିତି? ଆମେ ସେଇଥିପାଇଁ ଶୀଘ୍ର ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ଦୁଇଟି ନଳକୂଅ ରହୁଛି, ଗୋଟିଏ ଅଚଳ ରହୁଛି ଆଉ ଗୋଟିଏ ଯେଉଁଠି ଅଛି ସେଇଠି ମଇଳା ପାଣି ବାହାରୁଛି, ତା ପାଇଁ କ'ଣ ସୁବିଧା କରାଯିବ?
ତା ପାଇଁ ଶୀଘ୍ର ସୁବିଧା ଆମେ ଯାହାହେଲେ ଗୋଟେ କରିବୁ ଆଉ କ'ଣ।
ବ୍ଲକ?
ହଁ, ବ୍ଲକ ଜରିଆରେ ଆମେ ଯାଇକି ବୁଝିକି ସବୁ ଯାହା କିଛି ଅସୁବିଧା ରହିଛି, ସବୁ କିଛି ମୁଁ କଥା ଦେଉଛି, ଶୀଘ୍ର ସମାଧାନ ହେଇଯିବ ଏଇ 2 ଦିନ ଭିତରେ।
ତେବେ ଅପେକ୍ଷା, ମୁଣ୍ଡିଆ ସାହି ଲୋକେ କେବେ ପାଣି ପାଉଛନ୍ତି ଆଉ ପାଣି ସମସ୍ୟା ସୁଧୁରୁଛି, ତାହା ଦେଖିବାର କଥା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।